ଆମର ଏଇନେ ନାହିଁ ଦେଶୀ ଗାଈ ଘିଅ କ୍ଷୀର ବୋଲି ଆମେ ଏଇଟା କରୁଛେ, କିନ୍ତୁ ଆପଣ ଦେଶୀ ଉପରେ କଲେ ଭଲ କି ନିଜ ଜର୍ସି ଗାଈ ହଉ କି ଯାହା ନିଜେ କଲେ ଠିକ୍।
ଗନ୍ଧ ପଳେଇଲା ହେଲା।
ଘାଣ୍ଟି ସାରିଲା ପରେ ଆମ ସେଠି ଦହି ପକେଇବା। ଦହିକୁ ଆମେ ଢାଳିବା।
ଲୋକ କହିବେ, ହଁ, ଦହି କିଣିବ, କ୍ଷୀର।
କାଇଁ କିଣିବ କାଇଁ? ତମ ପୁରା ଗାଈ ରଖିଛ, ଗାଈ।
ଏନେ ସାରଟା କିଣିଦବ 500 ଟଙ୍କା ଦେଇକି କିଲୋ, 1000 ଟଙ୍କା ଦେଇ ବସ୍ତା କିଣିଦବ 1500।
ଦେଶୀ ଘିଅ, ଦେଶୀ ଯୋଉ ଦହି।
ଦହିକୁ ଦେଇକି ଭଲ ଭାବରେ ଗୋଳେଇବା।
ଆଉ ସ୍ମେଲଟା ହବନି।
ପ୍ରିପାରେସନ ରେଡି। ଗୋଳା ସରିଲା, ତାକୁ ଏଠୁ ଛାଇରେ ରଖିବ।
ଘିଅ, ଦହି, କ୍ଷୀର ଆଉ ପାଚିଲା କଦଳୀ ଏଗୁଡ଼ା।
ପାଚିଲା କଦଳୀ, ପାଚିଲା କଦଳୀ ନ ପକେଇଲେ ଚଳିବ। ଯଦି ବି ଅଛି ପାଚିଲା କଦଳୀ,
ଆମର ପ୍ରସ୍ତୁତ ହେଇଗଲା।
ଯଦି ବି ଦରକାର ହେଲା ପଇଡ଼ ଯଦି ଆଣି ପକେଇ ପାରିବ, ଭଲ କଥା। ସାଙ୍ଗେ ସାଙ୍ଗେ ଯଦି ପାଚିଲା କଦଳୀ ଆଣି 4ଟା 6ଟା ଚକଟି ଦବ, ଭଲ କଥା।
ଯିଏ ନୂଆ ଶୁଣୁଥିବ, କିଛି ବି ଜାଣିନଥିବ, ସେ ସବୁ କଣ ପକେଇଲେଣି ନଡ଼ିଆ।
ତାପରେ ତାପରେ ତାକୁ କପଡ଼ାରେ ତାକୁ ଘୋରେଇ ଦେବେ, ତା ଭିତରେ ଯେମିତି ମାଛି ଫାଛି
ଏକ୍ସଟ୍ରା ଭଲ ହେଲା, କପଡ଼ା ଘୋଡ଼େଇ ଦିଅ।
ତାକୁ ସୂତା କପଡ଼ା ଦ୍ୱାରା ଭଲ ଭାବରେ ଢାଙ୍କି ଦେବା।
ବାସ୍। ଢାଙ୍କି ଦେବା।
ଅଟା ଢାଙ୍କି ଦିଅ।
ତାପରେ ତା ପରଦିନ ସକାଳୁ 5 ମିନିଟ୍ ଗୋଳେଇବେ, ସନ୍ଧ୍ୟାରେ 5 ମିନିଟ୍ ଗୋଳେଇବେ, ସକାଳ ସନ୍ଧ୍ୟାରେ ସକାଳ।
ତା ପରଦିନ ସକାଳ ସନ୍ଧ୍ୟା 5 5 ମିନିଟ୍ ଲେଖାଏଁ ଗୋଳେଇବା।
ଗୋଳେଇବେ।
କେତେ ଦିନ ଗୋଳେଇବା?
7 ଦିନ।
7 ଦିନ ଯାଏଁ ଗୋଳେଇବା।
7 ଦିନ, 10 ଦିନ, ତାପରେ ସେ ରେଡି। ତାପରେ ତମେ ନେଇକି ୟୁଜ୍ କରିପାରିବ।
3 ମାସ ଯାକେ।
7 ଦିନ ପରେ ଆମେ ୟୁଜ
କିନ୍ତୁ ଘୋରେଇକି ସବୁ ରଖିବ, ଛାଇ ରଖିବ, ଘୋରେଇକି ରଖିବ। ଏଇ ଜିନିଷଟା ସଦାବେଳେ ମନେ ରଖିଥିବେ।
ଏହାକୁ ଆମେ 3 ମାସ ଯାଏଁ ଷ୍ଟୋର କରି ରଖିପାରିବା।
ବାଲ୍ଟିଏ ପାଣିରେ ଗୋଟେ ମଗେଠୁ ଦେଇକି
ହଁ, ଏଥିରେ ହେଇ ମଗରେ ଯଦି ଦେଲ, 1 ଲିଟର ହେଲା।
10 ମଗ ପାଣିରେ ଗୋଟେ ମଗ ମିଶେଇକି ଫସଲକୁ ପାଣି ମଡେଇବା ଟାଇମରେ ଦେବା।
ସେଥିରେ ଏମିତିଆ ବାଲ୍ଟି 2 ବାଲ୍ଟି ପାଣି ଦେଇଦବ, 2 ବାଲ୍ଟି ପାଣି ତା ଫେଣ୍ଟି ଦବ, ସବୁ ନାଳିରେ ଛାଡ଼ିଦବ।
ତାର ମନେ ରହିବନି।
ମୂଳ ସଢ଼ା ହବନି?
ନାଇଁ, ମୂଳ ସଡ଼ା ହବନି। ପ୍ଲସ୍ ପତ୍ରରେ ଛିଞ୍ଚି ଦେବେ ଆପଣ। ପଞ୍ଚକର୍ମ ସରିଲା, ବୁଝିଲେ ନା? ଆଉ କିଏ ରହିଲେ ବାକିଆ? ଓକେ, ତାପରେ କାମ କଣ?
କାମ କଣ ବି କହିଦିଅନ୍ତୁ।
ଏଟା ଆପଣ ଡିଏପି ସାର ପକଉଛ ଯାହା।
ଏହା ଡିଏପି ସାରର କାମ ଦେଇଥାଏ।
ଡିଏପି ପଟାସ ଯେମିତି ପକେଇଲେ ଗ୍ରୋଥ ହଉଛି, ପତ୍ର ସବୁ ଚିକଣିଆ ହଉଛି।
ପ୍ଲସ୍ ପଟାସ ଦିଟା ସାରର କାମ ଦେଇଥାଏ।
ପତ୍ର ଗ୍ରୋଥ ହବ, ଫୁଲ ଫଳ ବି ଟାଣିବ।
ଏହା ପକେଇବା ଦ୍ୱାରା ଗ୍ରୋଥ ହେଇଥାଏ, ଫୁଲ ଫଳ ମଧ୍ୟ ହେଇଥାଏ।
ଗଛ ହୃଷ୍ଟପୁଷ୍ଟ ହେଇ ବଢିବ।
ଏଇଟା ଜୀବାମୃତ ଆଉ ଟିକେ ବେଶୀ ପାୱାରଫୁଲ।
ହୁଁ?
ଜୀବାମୃତ।
ହଁ, ଜୀବାମୃତ, ଜୀବାମୃତ ଭଳି। ଶୁଣ, ଜୀବାମୃତ, ପଞ୍ଚଗବ୍ୟ, ଘନ ଜୀବାମୃତ, ଇଏ ହେଲା ମାନେ ଗୋଟେ, ସେ ଗୋଟେ ଇଏର ଗଛ ଗ୍ରୋଥ କରିବ।
ଆଉ ସାର୍, ମୂଳ ସଢା ପାଇଁ କୋଉଟା କହିଲେ?
ଗଛ ମାନେ ମୂଳ ଚେର ଚେର
ଏହା ମୂଳ ସଢା ପାଇଁ ମଧ୍ୟ କାମ ଦେଇଥାଏ।
ଇଏ ଆମର କରୁଛନ୍ତି।
ସେଟା ହବ ମ୍ୟାଡ଼ାମ, ନିମାସ୍ତ୍ର ବି ହବ। ମୂଳ ସଡ଼ା ନିମାସ୍ତ୍ର ପକେଇଲେ ବି ହବ। ସରିଲା।
ବୋଲେ ଭିଡିଓଟା।
ତାପରେ।